ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଜଷ୍ଟ ନାଉ ମ୍ୟାଚ୍ ସରିଲା, ଇଣ୍ଡିଆ ଓଭିୟସଲି ଜିତିଗଲା ଫାର୍ଷ୍ଟ T20। ତ ମୋତେ ବହୁତ ଖୁସି ଲାଗୁଛି। ଆଉ ତା ସାଙ୍ଗରେ ବସି ବସି ମୁଁ ମୋର ମାନେ ଫୋନ୍ ହିଁ ଦେଖୁଥିଲି, ତଳ ଟିଭି ଆଉ ଦେଖିପାରିଲିନି। ତା ଭିତରେ ମୁଁ ସାରିଦେଲି ମୋର ବ୍ଲାଉଜ୍। ଏଇଟା ବହୁତ ସିମ୍ପଲ୍ କରିଛି ମୁଁ, ମାନେ କୌଣସି ଡିଜାଇନ୍ କରିନି, କିଛି ନାହିଁ, କାହିଁକିନା ମୁଁ ପାଟ ବ୍ଲାଉଜ୍ରେ କୌଣସି ଏକ୍ସପେରିମେଣ୍ଟ କରେନି। ପାଟ ବ୍ଲାଉଜ୍ ହେଉଛି ସବୁବେଳେ ମୋତେ ଏକ୍ସପେନ୍ସିଭ୍ ଲାଗେ। ଯଦି କେତେବେଳେ ବୋହୂ ବାଲା ଲୁକ୍ ପାଇଁକା ପାଟ ବ୍ଲାଉଜ୍ ହେଉଛି ସବୁଠୁ ବେଷ୍ଟ। କିଛି ବି ଏକ୍ସପେରିମେଣ୍ଟ କରିବାର ଅଛି, ଅଲଗା କିଛି କପଡ଼ାରେ କରିବା। ମୋ ପାଖରେ ବହୁତ ସାରା ଏମିତି କପଡ଼ା ଥାଏ ବଳିକିରି। ତ ମୁଁ ଆକୁ ଅବଶ୍ୟ ମାନେ ମୁଁ ଫିଟିଂ କରିନି, ଆଉ ହ୍ୟାଣ୍ଡ କାମ ବି ଅଛି, ଦେଖିପାରୁଥିବେ। ଏସବୁ କାମ ବି ସରିନି, ଜଷ୍ଟ ଷ୍ଟିଚିଂ ସରିଲା। ଆଉ ଏଇଟା ଏମିତି କିଛି ଦେଖାହେଉଛି। କେତେ ବଡ଼ ହେଇଛି ମୁଁ ଜାଣିଛି। ଏଇଟା ଦେଖନ୍ତୁ ଫ୍ରଣ୍ଟ, ଏଇଟା ଫ୍ରଣ୍ଟ, ଏଇଟା ହେଉଛି ବ୍ୟାକ୍। ସୋ ଏମିତିଆ ମୁଁ ବନେଇଛି। କେମିତି ଲାଗିଲା ସାଙ୍ଗମାନେ, ପ୍ଲିଜ୍ କହିବେ ମୋ ମେହନତ। ତ ଜଷ୍ଟ ସରିଲା। ଇରା ମ୍ୟାଡ଼ାମ୍ ବି ସ୍କୁଲ ପଳେଇଛନ୍ତି। ମୋର କ୍ରିକେଟ୍ ମ୍ୟାଚ୍ ବି ମୁଁ ଦେଖୁଥିଲି। ଆଉ ହଁ, ମୁଁ କହୁଥିଲି ନା, ଏ ଦେଖନ୍ତୁ, ପାଟ ବ୍ଲାଉଜ୍ ଗୁଡ଼ାକ ନା ବହୁତ ହି ସେନ୍ସିଟିଭ୍। ଏପଟେ ଦେଖନ୍ତୁ, ଏମିତି ହେଇଯାଉଛି। ମୁଁ ଆକୁ ନା ମାନେ 3 ଦିନ ହେବ ମୁଁ ଆକୁ କାଟିକି ରଖିଲି, ତାପରେ ତିଆରି କଲି। ସରି। ତ ସେଇଥିପାଇଁକା ହେଉଛି ଏମିତି ସେ ସୂତା ବାହାରି ପଡ଼ିଛି, ସବୁଠାରୁ ସବୁଆଡ଼ୁ ସୂତା ବାହାରି ପଡ଼ିଛି। ତାକୁ ମୋତେ ମାନେ ମୋଡ଼ିକି ସିଲେଇ କରିକି ତାପରେ ସିଲେଇ କରିବାର ଥିଲା। କିଛି କଥା ନାହିଁ। ତ ମୁଁ ସବୁବେଳେ ରେକମେଣ୍ଡ କରିବି, ଯେଉଁ ସାଙ୍ଗମାନେ ବି ପାଟର ଟିକେ ଫ୍ୟାନ୍ ଅଛନ୍ତି। ବହୁ ଜଣ ପାଟକୁ ବୁଢ଼ୀ ଶାଢ଼ୀ କୁହନ୍ତି, ମୋ ହଜବେଣ୍ଡ କୁହନ୍ତି, ମୁଁ ବିଲକୁଲ ନୁହଁ। ମୁଁ ହେଉଛି ପାଟ ଶାଢ଼ୀର ବହୁତ ବଡ଼ ଫ୍ୟାନ୍। ମୁଁ ଆଗରୁ ନଥିଲି। ମୋ ସାଙ୍ଗ ଯେଉଁ ଅନୁଜା, ସିଏ ହିଁ ମୋତେ ଜଣେଇଲା ପାଟର ମହତ୍ତ୍ୱ। ମୁଁ ବି ତାକୁ ରିଅଲାଇଜ୍ କଲି, କାହିଁକିନା ଆମର ଏଇଠି ଯେଉଁ ଆମେ ରହୁଛୁ, ଆମର ବହୁତ କମ୍ ଆମେ ଯାଉ ଇଣ୍ଡିଆ। ମାନେ ଇଣ୍ଡିଆ ଆମେ ଯେତେବେଳେ ଯିବୁ, ମୋର ଭାବନ୍ତୁ ମ୍ୟାରେଜ୍ ବେଳର ଶାଢ଼ୀ ଗୁଡ଼ାକ ଏବେ ସବୁ ଆଉଟଡେଟେଡ଼। ମାନେ ଯେଉଁ ଷ୍ଟୋନ୍ ବାଲା, କୁନ୍ଦନ ବାଲା ଯେଉଁ ଶାଢ଼ୀ, ଆଉ ଯେଉଁ ହେଭି ଯେଉଁ ଷ୍ଟୋନ୍ ୱାର୍କ ଶାଢ଼ୀ ଏବେ କେହି ପିନ୍ଧୁନାହାନ୍ତି। ଏବେ ତ ଅଲଗା ପ୍ରକାର ଡିଜାଇନ୍ ସବୁ ଆସିଗଲାଣି, ଅର୍ଗାଞ୍ଜା ଶାଢ଼ୀ। ଆଉ ମଝିରେ ଯେଉଁ ବନାରସୀ ଟାଇପ୍ର ଶାଢ଼ୀ ଚାଲିଥିଲା, ଏବେ ସେଇଟା ବି ଚାଲୁନି। ଆଉ ସେଟାକୁ କେହି ମାନେ ବହୁତ ରେଗୁଲାର ହେଇଗଲାଣି। ଏବେ ନୂଆ ନୂଆ ଭେରାଇଟିଜ୍ ଆସୁଛି। ତ ସେଇଥିପାଇଁ ନା ଆପଣ ସବୁବେଳେ ପାଟର କିନ୍ତୁ ଯେଉଁ କ୍ଲାସିକ୍ ଜିନିଷଟା, ସେଇଟା ସବୁବେଳେ ଥାଏ। ମୁଁ ଜାଣିଛି ସମସ୍ତେ କହିବେ ନିଜ ସାଙ୍ଗର ଏଇଟା ପ୍ରମୋସନ୍ କରୁଛି। ନା, ସେମିତି ନାହିଁ। ଆପଣ ଯେଉଁଠିକି ବି ଯାଆନ୍ତୁ, ବୟନିକାରୁ କିଣନ୍ତୁ କି ଯାହା ବି ଆପଣଙ୍କର ଅଛି, ଯେଉଁଠି ବି ଆପଣ କିଣୁଛନ୍ତି କିଣନ୍ତୁ, ସମ୍ବଲପୁରୀ ବସ୍ତ୍ରାଳୟ, ଯେଉଁଠି ବି ଶାଢ଼ୀ କିଣୁଛନ୍ତି, ପାଟ ଶାଢ଼ୀ ଆପଣ ଯଦି ଆଜି ବି ଆପଣଙ୍କ ଜେଜେମାଙ୍କର ପାଟ ଶାଢ଼ୀ ବି ପିନ୍ଧିବେ ନା, ତେବେ ବି କେହି କହିବେନି ଯେ ହଁ, ସେ ଜମାନାର ଶାଢ଼ୀ ପିନ୍ଧିଛି। ସମସ୍ତେ କହିବେ ଯେ, କାହିଁକିନା ପାଟ ଶାଢ଼ୀର କୌଣସି ଏଜ୍ ନାହିଁ, ମାନେ ସେଇଟା ବହୁତ ଜଣ ଲୋକ ଏଗ୍ରି କରିବେ। ଆଉ ଯେତେବେଳେ ଆପଣ ଯେକୌଣସି ଜାଗାକୁ ଯାଉଛନ୍ତି ନା, ଯେତେ ଫ୍ୟାସନ୍ ଶାଢ଼ୀ ପିନ୍ଧିଥାନ୍ତୁ, ତା ଭିତରେ ଯଦି ଆପଣ ପାଟ ଶାଢ଼ୀ ପିନ୍ଧିବେ ନା, ଲୋକ ଆପଣଙ୍କୁ ଆଗ ଦେଖିବେ। ଏଇଟା ମୁଁ ରିଅଲାଇଜ୍ କରିଛି। ତ ମୋ ସାଙ୍ଗ ଥ୍ରୋରେ ମୁଁ ଏଇଥିପାଇଁକା କହେ କିଣିବା ପାଇଁକା, ମୁଁ କିଣେ, କାହିଁକିନା ମୋତେ ଦୋକାନ ଠାରୁ ନା, ଦୋକାନରେ ମୋ ଜଣା ନାହିଁ, ପାଞ୍ଚ ଛଅଟା ଲେୟାର ହେଇକି ଆସୁ ଆସୁକା ନା ବହୁତ ପ୍ରାଇସ୍ ହେଇଯାଇଥାଏ। କିନ୍ତୁ ମୋତେ ଅନୁଜାକୁ ମାନେ ମୁଁ ଯେତେବେଳେ ତାଠାରୁ କିଣେ ନା, ମୋତେ ଡେଫିନେଟଲି 2000 ଟଙ୍କା, 3000 ଟଙ୍କା କମ୍ରେ ମିଳି ହିଁ ଯାଏ ଦୋକାନ ପ୍ରାଇସ୍ ଅପେକ୍ଷା। ତ ସେଇଥିପାଇଁକା ମୁଁ ତାଠାରୁ କିଣେ। ଆଉ ସିଏ ନା ଯେଉଁ ମାନେ ଯାହାଠୁ ଆଣେ, ସେ ଡାଇରେକ୍ଟ ଆଣେ ହେଉଛି ଯେଉଁ ୱେଭର ଠାରୁ। ତ ତେଣୁ କୌଣସି ଲେୟାରିଂ ନାହିଁ ଆଉ ପୁରା ଅରିଜିନାଲ୍ ଜିନିଷଟା ମିଳେ ଆଉ ବହୁତ ହି ଭଲ କ୍ୱାଲିଟିର ମିଳେ। ମାନେ ବହୁତ ମାନେ ପାଟ ହେଇଥିବ, ଆପଣ କିନ୍ତୁ ଦେଖୁଥିବେ ଦୋକାନରେ ଆପଣଙ୍କୁ ପାଟ ଯଦି ଚିହ୍ନି ପାରୁଥିବେ ତାହେଲେ ଠିକ୍ ଅଛି, ପାଟ କହିକି ମିକ୍ସ ବି ଦେଉଛନ୍ତି। ନହେଲେ ହାଫ୍ ପାଟ ଥିବ, ହାଫ୍ ମିକ୍ସ ଥିବ, ଆଞ୍ଚଲ ପାଟ ଥିବ, ବଡ଼ି ମିକ୍ସ ଥିବ, ନହେଲେ ବଡ଼ି ପାଟ ଥିବ, ଆଞ୍ଚଲଟା ମିକ୍ସ ଥିବ, ଏମିତି ବି ଦେଉଛନ୍ତି। ତେଣୁ କରିକି ସବୁବେଳେ ମୁଁ ଯାହା ଉପରେ ଟ୍ରଷ୍ଟ କରେ, ଯାହାଠାରୁ ଇଏ କରେ, ତାଠାରୁ ଆଣିବାଟା ମୋତେ ବେଟର୍ ଲାଗେ। ଆଉ ଯେଉଁ ସାଙ୍ଗମାନେ ତ ପଶ୍ଚିମ ଓଡ଼ିଶାରେ ଅଛନ୍ତି, ତାଙ୍କୁ ତ ତାଙ୍କ ଘର ପାଖରେ ବୁଣାଳି ମାନେ ମିଳିଯାଉଥିବେ, ତାଙ୍କର ତ ସେଠୁ ଆଣିପାରୁଥିବେ। ମୋ କାଶ ସେମିତି ଥାନ୍ତା। ଗୋଟିଏ ଅଛି ସୁଇଟି, ସିଏ ହେଉଛି ଯାଇକି ପଡ଼ିଛି ଆରିଜୋନାରେ। ସେ ତ ଯାଉ ବି ନାହିଁ, 6 ବର୍ଷ ହେଇଗଲାଣି ସେ ଇଣ୍ଡିଆ ଯାଇନି। କ'ଣ ତାକୁ କହିବି ମୋତେ ଦେ ବୋଲିକା? ତ ତାଠାରୁ କିନ୍ତୁ ମୁଁ ହାତେଇବି। ମୁଁ ଦେଖେଇଛି ଆପଣଙ୍କୁ, ତାଙ୍କର ଯେଉଁ ମା ଦେଇଥିଲେ ମୋତେ କଟନ୍ ଶାଢ଼ୀଟା ବହୁତ ହି ସୁନ୍ଦର ହେଇଛି। ଆଉ ପାଟ ଶାଢ଼ୀ ବି ମୁଁ କହିଛି, ଯଦି ମାନେ ସେ ଯିବ ଇଣ୍ଡିଆ ନେଇକି ଆସିବ। କିନ୍ତୁ ସେ ଯାଏ ମୋ ସାଙ୍ଗ ଠାରୁ କାମ ଚଳେଇଛି। ଆଉ ଏମିତିଆ ମୁଁ କିଛି କରିଛି। ତ ୟାକୁ ଆଜି ଏବେ ସାରିବି ହାତ କାମ, ତାପରେ ବାକି ସବୁ ରୋଷେଇବାସ ବି କରିବାର ଅଛି। ଆଉ ସାଙ୍ଗମାନେ, କାଲି ହେଉଛି ମୋର ଆନିଭର୍ସରୀ। ଚାହୁଁ ଚାହୁଁ 6 ବର୍ଷ ହେଇଗଲା ମୋ ବାହାଘର, ମାନେ କାଣ୍ଟ ଇଭେନ୍ ଇମାଜିନ୍।
ଦିନ ଥିଲା, ମୁଁ ଏମିତି ଅଫିସ୍ ଯାଉଥିଲି ଆଉ ମୋର ବାହାଘର ପ୍ରସ୍ତାବ ଆସିଥିଲା। ମୁଁ ଷ୍ଟୋରି ଅଲରେଡ଼ି ସେୟାର କରିଛି, ଯଦି ଆପଣମାନେ ଦେଖିନାହାନ୍ତି ପ୍ଲିଜ୍ ଯାଇ ଦେଖିନେବେ ମ୍ୟାରେଜ୍ ଷ୍ଟୋରି। ଆଉ ହଠାତ୍ କିନା ଏମିତି ପ୍ରସ୍ତାବ ଆସିଥିଲା ଆଉ ବହୁତ ଜଲ୍ଦି, ମାନେ ୱିଦିନ୍ ୱାନ୍ ମନ୍ଥ ଆମର ବାହାଘର ଠିକ୍ ହେଇଥିଲା। ମୋର ଡିସେମ୍ବର ଲାଷ୍ଟକୁ ଆମର ଫାଇନାଲାଇଜ୍ ହେଲା, ଫେବୃଆରୀ ମାସରେ ବାହାଘର ହେଲା। ଆପଣ ମାନେ ବୁଝିପାରୁଥିବେ, ଆମର ବିଲକୁଲ ଟାଇମ୍ ମିଳେନି। ସବୁଠୁ ବଡ଼ କଥା ହେଲା ମୋ ପୁଅକୁ ନ ଦେଖିକି ବାହା ହେଇଛି। ହୋଲ୍ ଷ୍ଟୋରି ମୁଁ ଡିସ୍କ୍ରାଇବ୍ କରିଛି, ଆପଣ ପ୍ଲିଜ୍ ଯାଇ ଦେଖିନେବେ। ମୁଁ କେଉଁଠି ଡିସ୍କ୍ରିପ୍ସନ୍ ବକ୍ସରେ ପକାଇଦେବି, ଆଉ ନହେଲେ ମାନେ ଏଇଠି କେଉଁଠି ଆଇ ବଟନ୍ରେ ଆପଣଙ୍କୁ ମିଳିଯିବ। ତ କିନ୍ତୁ ମାନେ ସେ ଯେଉଁ ଜିନିଷଟା ନା, ମାନେ ସେ ଆଜି ବି ସେଇଟା ଥ୍ରିଲିଂ ଲାଗେ କି ୟାର, କାହାକୁ ମୁଁ ଚିହ୍ନି ନଥିଲି, ଜାଣିନଥିଲି, ବାହାଘର ପାଇଁକା ରାଜି ହେଇଯାଇଥିଲି। ଏତେ ଘରରୁ ପ୍ରେସର୍ ପଡ଼ୁଥିଲା, ବଡ଼ ଝିଅ ଜଲ୍ଦି ବାହା, ଜଲ୍ଦି ବାହା ହେବ, ତୋ ତଳକୁ ଆହୁରି ରହିଲେଣି କାକାଙ୍କ ଝିଅମାନେ ସବୁ। ତ କେଉଁଠି ମୁଁ ବାହା ହେଇଥିଲି, ବାହା ହେଇକି ପୁଣି ତାପରେ ସାଙ୍ଗେ ସାଙ୍ଗେ ମୋତେ ଚାକିରି ଛାଡ଼ି ଆସିବାକୁ ପଡ଼ିଲା, ମାନେ ହଜବେଣ୍ଡ ୟୁଏସ୍ରେ ଅଛନ୍ତି ବୋଲିକା। ତ ସେତେବେଳର ଲାଇଫ୍ ଆଉ ଏବେର ଲାଇଫ୍, ମାନେ ଖାଲି ମୁଁ ଭାବୁଛି ମାନେ କେତେ ଜଲ୍ଦି 6 ବର୍ଷ ପଳେଇଲା। ଆଉ ତା ଭିତରେ ଦେଖନ୍ତୁ, ଇରାକୁ 4 ବର୍ଷ ହେଇଗଲାଣି। ତ ଗୋଟେ ମାନେ ଥାଏ ଏମିତି ଗୋଟେ ମୋମେଣ୍ଟ କି ଆପଣ ମାନେ ସବୁବେଳେ ଚେରିସ୍ କରିବାକୁ ଚାହିଁବେ। ମୋର ତ ସବୁବେଳେ ଆନିଭର୍ସରୀ ହେଉଛି ମୋର ଫେଭରେଟ୍, ମୋର ବର୍ଥଡେ ଠାରୁ ଇଭିନ୍ ମୋର ଆନିଭର୍ସରୀ ଫେଭରେଟ୍। ଆଉ ଲକିଲି ହଜବେଣ୍ଡ ହେଉଛନ୍ତି ବହୁତ ହି ସପୋର୍ଟିଭ୍, ମାନେ କୌଣସି ଦିନ ଏମିତି ନାହିଁ ଯେଉଁଟାକି ମୋତେ ସେଲିବ୍ରେଟ୍ ନ କରିଛନ୍ତି ସେ ମୋ ସାଙ୍ଗରେ। ତ କାଲି ପାଇଁକା ବି ମୋ ପାଇଁକା କିଣି ଦେଇଛନ୍ତି ବହୁତ ସାରା ଜିନିଷ। ମୁଁ ସେଟା ଆପଣମାନଙ୍କୁ ଦେଖେଇବି, ଆଜି ହିଁ ଦେଖେଇବି, ଆଜିର ଭିଡ଼ିଓରେ ହିଁ ଦେଖେଇବି କି ମୋତେ କେତେ ସୁନ୍ଦର ଜିନିଷଟି ଗିଫ୍ଟ କରିଛନ୍ତି। ଆଉ ମୋର ଭ୍ୟାଲେଣ୍ଟାଇନ୍ ଡେରେ ମୁଁ ପିନ୍ଧି ପାରିଲିନି, କାହିଁକିନା ମୁଁ ଚାହୁଁଥିଲି କ'ଣ କି ମାନେ ଯଦି ହଜବେଣ୍ଡ ବିଜି ରହିବେ ତାହେଲେ ତାଙ୍କ ଗିଫ୍ଟ ପିନ୍ଧିକି ଲାଭ କ'ଣ? ତ ସେଇଥିପାଇଁକା ମୁଁ ଚାହୁଁଛି କି କାଲିକି ମୁଁ ସବୁ ପିନ୍ଧିବି ଆଉ ଠାକୁରଙ୍କୁ ଟିକେ ପୂଜା କରିକି ବି ପିନ୍ଧିବି। ତ ସେଇଥିପାଇଁକା ଗୁରୁବାରଟା ବି କାଲି ଅଛି, ଠାକୁରଙ୍କ ପାଖରେ ପୂଜା କରିକି ଏକା ବେଳେକେ ସବୁ ଜିନିଷ ପିନ୍ଧିବି। କିନ୍ତୁ ଆଜି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏହାର ସବୁ କାମ ତକ ସାରିଦିଏ। ଏହାର ଯେଉଁ ହାତ କାମ ପଛପଟେ ଦେଖନ୍ତୁ, ମୁଁ ଏମିତି ଗୋଟେ ପିନ୍ ଲଗେଇକି ରଖିଛି, ବ୍ୟାକ୍ ହୁକ୍ ବାଲା। ମୋତେ ସିଲେଇ କଲାବେଳେ ସୁବିଧା ହୁଏ ବୋଲି କି ଜଣେ ୟା ଉପରେ ଏମିତି ଗୋଟେ ସିଲେଇ, ଗୋଟେ ରଫ୍ ସିଲେଇ ପକେଇ ଦିଅନ୍ତୁ, ମୁଁ ଖାଲି ଏମିତି ଗୋଟେ ପିନ୍ଟା ରଖିଦିଏ। ତ ୟାକୁ କିନ୍ତୁ ମୋତେ କେୟାରଫୁଲି ରଖିବାର ଅଛି, କାହିଁକିନା ଇରା ଆସିଲା ମାନେ ଖୁବି ହେଇଯିବ ତା ହାତରେ। ତ ଏଇଆ ହେଉଛି ମାନେ ସିଚୁଏସନ୍ କି ମାନେ କାଲି ହେଉଛି ଆନିଭର୍ସରୀ। କାଲି ଗୋଟେ କିଛି ମୁଁ ପ୍ଲାନ୍ କରିଛି, ଭାବୁଛି ମନ୍ଦିର ଫନ୍ଦିର ଟିକେ ଯିବି, ଠାକୁରଙ୍କ ଟିକେ ଆଶୀର୍ବାଦ ନେବି। ଆଉ ଯେହେତୁ ଗୁରୁବାରଟା କେହି ଏତେ ଲୋକ ନଥିବେ। ତ ଚାଲନ୍ତୁ, କାଲି କଥା କାଲି କି ଆଜି କଥାଟା ଆଜି ଦେଖିଦେବା। ଆଉ ମୋ ସବୁ କାମ ସାରିଦିଏ। ମୁଁ ସେଇଥିପାଇଁ ବ୍ଲାଉଜଟା ଲାଗି ପଡ଼ିକି ତିଆରି କରୁଛି, କାଲି ପିନ୍ଧିବି ବୋଲିକା। ଆଜିର ୱେଦର ବହୁତ ବଢ଼ିଆ ଅଛି ସାଙ୍ଗମାନେ। ଆଜି 11 ଡିଗ୍ରୀ ଟେମ୍ପରେଚର୍ ଅଛି। ଟିକେ ପବନ ଫବନ ହେଉଛି ବୋଲି 5 ଡିଗ୍ରୀ 3 ଡିଗ୍ରୀ ପାଖାପାଖି ଲାଗୁଥିବ, କିନ୍ତୁ ପଜିଟିଭରେ ଅଛି। କାଲିକି ଅଛି 4 ଡିଗ୍ରୀ, ଆଉ କିନ୍ତୁ କାଲି ସ୍ନୋ ଅଛି। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ମୁଁ କାମଟା ସାରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି, ଠିକ୍ ଅଛି? ସୋ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୁଁ ତ ଭଜା ବସେଇ ଦେଇଛି। ଆଉ ଆଜି ଆଉ କିଛି ବି ରୋଷେଇ କରିନି, ଆଜି ଖାଲି ଭାତ କଲି। ଆଉ ଏଇଠି ମୋର ଅଛି କାଲିର ମାଛ ତରକାରୀ, I Hope, ହଁ, ଏଇଟା ହେଉଛି ମାଛ ତରକାରୀ। ତ ତାକୁ ଖାଲି ଗରମ କରିଦେବି ଆଉ ଆମର ହେଇଗଲା ଆଜିର ଖାଇବା। ଆଉ ଏଇଠି ଭେଣ୍ଡି ଆଳୁ ଭଜା। ତ କାଲି ରାତିରେ ଆକ୍ଚୁଆଲି ମାଛ ତରକାରୀ କଲାବେଳେ କ'ଣ 2 ପିସ୍ କରିବି କହିକି ଟିକେ ଅଧିକା କରିଦେଇଥିଲି, 4-5 ପିସ୍ କରିଦେଇଥିଲି, କାହିଁକିନା ଟିକେ ତ ଦେଖାଯିବନି ନହେଲେ ତରକାରୀଟା ଆଖିକୁ, ଆଉ ସେଇଥିପାଇଁ ଟିକେ ଅଧିକା କରିଦେଇଥିଲି। ତ ସେଇଟା ମାନେ ମୋର ଆଜିକି କାମ ଚଳିଗଲା। ଆଉ କାଲିକୁ ଯେହେତୁ ଆମକୁ ମନ୍ଦିର ଫନ୍ଦିର ଟିକେ ଯିବାର ପ୍ଲାନିଂ ଅଛି, ମୁଁ ଜାଣିନି ପଣ୍ଡାବାବୁ ଛୁଟି ନେଇଛନ୍ତି କି କ'ଣ, ତ ସେଇଥିପାଇଁ ମୁଁ ଭାବିଲି କି ମାଛ ତକ ଆଜି ସାରିଦେବି, ଆଉ ରଖିବିନି ବୋଲିକା। ତ ଆଜି ସେଇଟା ହେଇଯିବ, କାମ ଚଳିଯିବ, ତା ସାଙ୍ଗରେ ଖାଲି ଗୋଟେ ଭଜା। କିନ୍ତୁ ମେନ୍ କଥା ହେଉଛି କାମ ଛିଡ଼ିକି ଆସିଲା ବେଳକୁ ଇରା ମ୍ୟାଡ଼ାମ୍ ଆସିବା ଟାଇମ୍ ହେଇଗଲାଣି। ତ ତାକୁ ମୋତେ ଏବେ ଆଣିବାକୁ ଯିବାର ଅଛି। ମୋତେ ଲାଗୁଛି ଗ୍ୟାସ୍ ଫ୍ୟାସ୍ ବନ୍ଦ କରିକି ମୁଁ ଯିବି। ଆଉ ତାକୁ ଆଣି ସାରିଲା ପରେ ବାକି ଭଜାଟା ତ ହେଇନଥିବ, ମୋତେ ଲାଗୁନି କି ଆଉ 5 ମିନିଟ୍ ହେଇଯିବ। 5 ମିନିଟ୍ ରହିଲା, ଆଉ 4 ମିନିଟ୍ ରହିଲା। ତ ଏଇଆ ସାଙ୍ଗମାନେ, ଚାଲନ୍ତୁ ତାକୁ ମୁଁ ଖାଇବା ପିଇବାକୁ ଦେଇଦିଏ। ଆଉ ଆଜି ସକାଳୁ ସେ ଖାଲି ଚୁଡ଼ା କଦଳୀ ଖାଇକି ଯାଇଛି ସ୍କୁଲକୁ। ସେ ଛତୁଆ ଖାଇଗଲେ ମୋତେ ଟିକେ ଲାଗେ କି ହଁ, ମାନେ ସେ ଠିକ୍ଠାକ୍ ଖାଇକି ଯାଇଛି। ଏଇ ଯେଉଁ ବାକି ବ୍ରେଡ଼୍ କି ଇଏ ଖାଇକି ଗଲେ ମୋତେ କାହିଁକି ମାନେ ଏତେଟା ମାନେ ସାଟିସ୍ଫାକ୍ଟୋରି ଲାଗେନି। ଚୁଡ଼ା କଦଳୀ ତଥାପି ପେଟକୁ ଥଣ୍ଡା। କାଲି ଟିକେ ଜଲ୍ଦି ଖାଇ ଦେଇଥିଲା, 8ଟା ବେଳେ ସେ ଡିନର୍ ଖାଇ ଦେଇଥିଲା। ଆସିଲା ବେଳକୁ ତାକୁ ଜୋରେ ଭୋକ ଲାଗିବ ମୋତେ ପୁରା ଲାଗୁଛି।
ତ ସେଇଥିପାଇଁ ଯାହା ଅଛି ତରକାରୀ ଆଉ ମାଛ ତରକାରୀ ହେଲେ ତାର ମାନେ ଏମିତି ହେଇଛି, ସେ ଆଇଁଷ ପ୍ରେମୀ, ଆଇଁଷ ତାର ଟିକେ ନାକୁ ହେଇଗଲା ତାର କିଛି ଦରକାର ନାହିଁ। ପଣ୍ଡା ବାବୁଙ୍କୁ ଏତେ ଆଇଁଷ ଭଲ ଲାଗେନି, ମୋତେ ଆଇଁଷ ବହୁତ ପସନ୍ଦ। ମାନେ ଆଇଁଷ ମାନେ ମୋତେ ମାଛ ବହୁତ ପସନ୍ଦ, ଆଉ କିଛି ନୁହଁ। ତ ଏଇଆ ହେଉଛି ଏବେ ସାଙ୍ଗମାନେ କଣ୍ଡିସନ୍। ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ସାରିଦିଏ, ମାନେ ଭଜାଟା ବସେଇଦେଲି, ତରକାରୀଟା ଗରମ କରିଦେବି ଗୋଟେ କଡ଼େଇ କାଢ଼ିକିରି। ଆଉ ଏଇଠି ମୋ ସାଙ୍ଗ ଯେଉଁ ଦେଇକି ଯାଇଥିଲା, କ'ଣ ତା ନାଁ କହିଲେ, ନିଧି, ଆଉ ଯେଉଁ ମନି ପ୍ଲାଣ୍ଟଟା ଦେଇକି ଯାଇଥିଲା ମୋତେ ଗୋଟେ ଛୋଟଟେ, ମୁଁ ତାକୁ ସେ ଯେଉଁ ତମ୍ବା ପାତ୍ରରେ ରଖିଥିଲି କହିକି ହେଉନଥିଲା, ଏଇଠି ଗୋଟେ ମେସନ୍ ଜାର୍ରେ ତାକୁ ରଖିଥିଲି। ତା ଚେର ଦେଖନ୍ତୁ କେତେ ବଢ଼ିଆ ସେ, ଆଉ ଟିକେ ଭଲସେ ଚେର ହେଇଗଲେ ମୁଁ ଭାବୁଛି ପାଣିଟାକୁ ଟିକେ ବୁଡ଼େଇକିରି ଆଉ ଟିକେ ଅଧିକା କରିଦେବି, ତାକି ଏଇ ଯେଉଁ ଷ୍ଟେମ୍ରୁ ବି ଚେରଟା ଆସିଯିବ। ତ ହେଇଗଲା ପରେ ତାକୁ ଗୋଟେ ଜାଗାରେ ଲଗେଇଦେବି, କାହିଁକିନା ମନି ପ୍ଲାଣ୍ଟ ଗଛଟା ଯଦି ଘରେ ରହୁଛି ତାହେଲେ ଶୁଭ ସମସ୍ତେ କୁହନ୍ତି। ମୋର ଶାଶୁ ଘରେ ଅଛି, ମୋ ବାପ ଘରେ ବି ମନି ପ୍ଲାଣ୍ଟ ଗଛ ଅଛି, ମୋର ବି ଥିଲା, ଆପଣମାନେ ଦେଖିଥିବେ ସେ ଗୋଟେ ୱାଲ୍ ପୁରା ମୁଁ ଇଏ କରିକି ରଖିଥିଲି। କୁଆଡ଼େ ଗୋଟେ ଯାଇଥିଲୁ ଆମେ, ମୁଁ ଆସିକି ଦେଖିଲା ବେଳକୁ ସେ ଗଛ ପୁରା ମରିଯାଇଛି, ମୋତେ ମନଟା ଭାରି ଦୁଃଖ ହେଲା। ତ ଏଇଆ ଗଛ ପାଇଁକା ୟାର ମୁଁ ବହୁତ କ୍ରେଜି, ବହୁତ। ତ ଚାଲନ୍ତୁ ଭଜା ବସେଇଦେଲି, ଆଉ କ'ଣ ତରକାରୀଟା ଖାଲି ଗରମ କରିବି, ତାପରେ ଯିବା ଇରା କଣିଆ। ଆଜି ଟିକେ ଲେଟ୍ ହେଇଗଲି ତାର, ମାନେ ବୁଧବାର ଦିନ ସେଟା ଜଲ୍ଦି ଆସେ, ମୋତେ ସେଇଟା ଧ୍ୟାନ ରଖିବାର ଥିଲା। ତାର ବସ୍ ଡ୍ରାଇଭର ଆସି କଲ୍ କଲାରୁ ମୋର ମନେ ପଡ଼ିଲା। ଆସ ଆସ ଆସ, ଜଲ୍ଦି ଆସ। ଆଉ ଦେଖନ୍ତୁ କେମିତି ବର୍ଷା, ବରଫ ସବୁ ତରଳିକିରି, ଇରା କମ୍ here, ବରଫ ସବୁ ତରଳିକି କେମିତି ପୁରା ପାଣି ହେଇଛି। ଆଜି ଗୋଟେ ବର୍ଷା ବି ଟିକେ ଅଛି, ସନ୍ଧ୍ୟା ବେଳକୁ ବୋଧେ ହବ। ଆଉ ଚାଲ ଯିବା, ଆସ ଆସ, ପାଣିକି ଯାଆନି ମାମା, ଚାଲ ଚାଲ ଚାଲ। ପବନ କେଡ଼େ ଜୋର ହଉଛି ଦେଖୁଛ। ଏଇଠି ମାଡ଼ ଖାଇବା ପିଇବା ନାହିଁ, ଆସ ଆସ। କ'ଣ ଆଇପ୍ୟାଡ୍ ଧରା ହେଇଗଲା? ଆଁ ଚାଲ ୱାସର ହ୍ୟାଣ୍ଡ କରିବା, ହ୍ୟାଣ୍ଡ କରିବା। ଖାଲି ସାନିଟାଇଜ କରିକି ବସି ପଡ଼ିଲା। 4, 5, 6, 7। ସୁନ୍ଦର ମୋ ଧନ, ଜଲି ପିଲାଟା। ଚାଲ ହ୍ୟାଣ୍ଡ କରିଦେବା।
Tap on the green button.
Okay, tap on the green button. ଏଇଠି ରହିଲା ଇରା ମ୍ୟାଡ଼ାମଙ୍କର ଖାନା, ଇରା ମ୍ୟାଡ଼ାମଙ୍କର ଥାଳି, ଭାତ, ମାଛ ତରକାରୀ, ଆଉ ତାକୁ ଦିଆହେଇଛି ଗୋଟେ ପେଟି ପିସ୍, ଆଉ ରହିଲା ଭଜା। ଏଇଟା ରହିଲା ମୋର, ଆଉ ସେଇଟା ରହିଲା ପଣ୍ଡା ବାବୁଙ୍କର। ପଣ୍ଡା ବାବୁଙ୍କର ମାଛ ମୁଁ ବାଢ଼ିନି, ସେ ଆସନ୍ତୁ ତାପରେ ବାଢ଼ିବି। ଭୋକ ଲାଗିଲାଣି ୟାର। ମୋର ଦହି ବାଇଗଣଟା ଏକ୍ସଟ୍ରା, ମୁଁ ମାନେ ସେଇଟା ବି କାଲିର। ତ ଇରା, are you excited? ଚାଲ ଚାଲ ଜଲ୍ଦି ଖାଇଦେବ, ଭୋକ ଲାଗିଲାଣି ମୋ ଝିଅକୁ।
Ginger juice.
What is that?
Juice.
ତ Ira, what are you eating? Huh? Ira. Hey.
Hey.
What are you eating?
I am eating okra.
Okra.
I think okra.
Yes, ଅଟା। ଖାଲି ଭେଣ୍ଡି ବାଛି ବାଛି ଖାଇ ଚାଲିଛି ଦୁଷ୍ଟ ଝିଅ।
The way you do it. We do it. We do we. We do we. We will we. We do we. We will We.
ପଇଲା।
We do we. We will we. We do we.
ଖାଲି ବଦମାସି କରୁଥା।
We. We do we.
Ira.
We. We do we.
ଏ ତୁ come here, come here. What is today?
Today, bad day.
Today is bad day. କାହିଁକି today is bad day? Come here. Come here.
Today, bad day.
Today is bad day. What bad thing happened to you? Huh? ପାଟିରେ ନାହିଁ। What is tomorrow? Tell me. What is tomorrow?
Tomorrow.
Huh?
Bye.
କ'ଣ what is tomorrow? Tell me.
Tomorrow, good day.
Tomorrow good day. Today is bad day. Tomorrow will be good day. Tomorrow is Mama and Papa's anniversary. ଯେ ପାପା କହିଦେଲୁ, ପାପା ହାପି ଆନିଭର୍ସରୀ ଯେ କହିଦେଲୁ।
Papa, happy Valentine's Day.
Valentine's day ଗଲାଣି ମଣ୍ଡେ ଠାରୁ। ତୋର ଭ୍ୟାଲେଣ୍ଟାଇନ୍ସ ଡେ ସବୁଦିନ ହଉଛି ନା କ'ଣ?
ଆନିଭର୍ସରୀ କାଲି, ମାମା ଆଣ୍ଡ ପାପାସ୍ ଆନିଭର୍ସରୀ। ଯାଇ କହିଦେଲୁ, ପାପା ହାପି ଆନିଭର୍ସରୀ।
Happy, happy birthday.
Valentine's ଡେରେ ସେ ବାହାରକୁ ବାହାରୁନି। ସୋ ସାଙ୍ଗମାନେ, ସରିଗଲା ଆମର ଡିନର। ଆଉ ଡିନର ଫିନର ସରିକିରି ଇରା ଏଇନେ ପାଠ ପଢ଼ୁଛି, ତାର ସେଇଟା ସବୁଦିନର କାମ। ମୁଁ ବନେଇ ଦେଇଛି ଯେଉଁ ବ୍ଲାଉଜଟା, ମୁଁ ତାକୁ ମାନେ ଫିଟିଂ ବି କରିଦେଇଛି, କାହିଁକିନା କାଲିକି ଆଉ ଟାଇମ୍ ହେବନି। ଆଉ ଆମର ଗୁରୁବାର ସିଲେଇ କରିବାକୁ ବି ମନା କରନ୍ତି, ତ ସେଇଥିପାଇଁ ସବୁ କାମ ତାକୁ ମୁଁ ଆଜି ସାରିଦେଲି। ମୁଁ ତାର ହୁକ୍ଟା ଲଗେଇକି ଆପଣଙ୍କୁ ଦେଖାଉଛି। ମୁଁ ପିନ୍ଧିକି ତାକୁ ଦେଖିଲି, ୟାର ଏତେ ଏତେ ଢିଲା ହେଉଥିଲା, ମୁଁ କେମିତି ମେଜରମେଣ୍ଟ ନେଇଥିଲି କେଜାଣି। ତାକୁ ପୁଣି କାଟି କାଟିକି କରିବାକୁ ପଡ଼ିଲା। ତ ଦେଖନ୍ତୁ ଫ୍ରଣ୍ଟ, ଏଇଟା ହେଉଛି ବ୍ୟାକ୍। ଆଉ ମୁଁ ତାର ଏମିତି ଫିତା ଲଗେଇ ଦେଇଛି, କିଛି ବି ଡିଜାଇନ୍ କରିନି, ନର୍ମାଲ୍ ଫିତା ଲଗେଇଛି। ଭାବୁଥିଲି ଗୋଟେ ଲଙ୍ଗ୍ ଫିତାଟେ ଲଗେଇବି, କାହିଁକିନା ଟିକେ ଡିପ୍ କରିଛି ପିଠି, ତ ସେଇଥିପାଇଁ ଭାବୁଥିଲି। ପୁଣି ଭାବିଲି କି ଥାଉ, ନର୍ମାଲ୍ ଏବେ କରିଦେଇଛି, କାହିଁକିନା ଆଉ ଟାଇମ୍ ନାହିଁ। ସବୁ କାମ କରିଦେଲି, ହାତ କାମ ଯାହା ବି ହେଲା ସବୁ କରିଦେଲି। ତ କାଲି ପାଇଁକା ଏଇଟା ପିନ୍ଧିକି ଯିବି ବୋଲିକା ପୁରା ଫାଇନାଲ୍। ପିନ୍ଧିକି ବଢ଼ିଆ ବଢ଼ିଆ ପଣ୍ଡା ବାବୁଙ୍କୁ କହିବି ଫଟୋ ଉଠେଇବା ପାଇଁକା। ଏଇ ଯେଉଁ ଥଣ୍ଡାରେ ଯାହା ଇଚ୍ଛା ହେବ ବାହାରେ ଫଟୋ ଉଠେଇବା ପାଇଁକା, ମୁଁ କିନ୍ତୁ କହିବି ପଣ୍ଡା ବାବୁଙ୍କୁ, ପଣ୍ଡା ବାବୁ ମୋର ଫଟୋ ଉଠେଇ ଦିଅ। ଆଉ କାଲି ଯେହେତୁ ଆନିଭର୍ସରୀ, ପଣ୍ଡା ବାବୁ ମନା କରିବେନି। କାଲି ସେ ଛୁଟି ନେଇଯାଇଛନ୍ତି। ତାଙ୍କ ମ୍ୟାନେଜରକୁ କହିଲେ, ମ୍ୟାନେଜର କହୁଛି କେତେ ବର୍ଷ ଆନିଭର୍ସରୀ, ମାନେ କେତେତମ ନା 6th anniversary ନା, ଯାଅ ଯାଅ ଏନ୍ଜୟ କର। ସେ ବି କୁଆଡ଼େ ଭ୍ୟାକେସନ୍ରେ ଯାଉଛି। ଆଉ ୟାଙ୍କର ମାନେ ଏବେ ଟିମ୍ରେ ପ୍ରାୟ ଲୋକ ସବୁ ଛୁଟିରେ ଯାଉଛନ୍ତି, କିଏ ଇଣ୍ଡିଆ ଯାଉଛନ୍ତି, କିଏ ସେ କୁଆଡ଼େ ସବୁ ଭ୍ୟାକେସନ୍ରେ ଯାଉଛନ୍ତି। ଆମେ କହିଲୁ ଆମର ଆଉ କୁଆଡ଼େ ଯିବାର ନାହିଁ ବାବା, ଗୋଟେ ଥର ଯାଇକି ଭଲସେ ଫସିଛୁ। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ମୋର ଆନିଭର୍ସରୀ ଗିଫ୍ଟ, ଯେଉଁଟାକି ସେଦିନ ଠାରୁ ମୁଁ ଆପଣଙ୍କୁ ଦେଖେଇନି। ଏଥିରେ ଅଛି ଆନିଭର୍ସରୀ ଆଉ ଭ୍ୟାଲେଣ୍ଟାଇନ୍ସ ଡେର ଗିଫ୍ଟ, ଯେଉଁଟାକି କାଲିକି ମୁଁ ପୂଜା କରିକି ପିନ୍ଧିବି। କିନ୍ତୁ ଆନିଭର୍ସରୀ ପୂର୍ବରୁ ଆପଣଙ୍କୁ ଦେଖେଇ ଦେଉଛି ଆନିଭର୍ସରୀ ଗିଫ୍ଟ। ମୁଁ ବି ଦେଉଛି ପଣ୍ଡା ବାବୁଙ୍କୁ ଗିଫ୍ଟ। ପଣ୍ଡା ବାବୁଙ୍କୁ ଭଲ ଲାଗେ ଗିଫ୍ଟ, ମାନେ କିଏ ଦେଲେ ଯାହାକୁ ନାହିଁ ତାକୁ ଦୁନିଆରେ ଯେକୌଣସି ଲୋକ ନା ଏମିତି ନାହିଁ କି ଯାହାକୁ ଗିଫ୍ଟ ପସନ୍ଦ ନାହିଁ। ଆଉ କିନ୍ତୁ ପଣ୍ଡା ବାବୁ ରାଗନ୍ତି ତାଙ୍କ ପସନ୍ଦର ଗିଫ୍ଟ ନହେଲେ, ମାନେ ଯେମିତି ତାଙ୍କର ଯେଉଁଟା ଅଯଥା, ଯେମିତି ତାଙ୍କର ଟି ସାର୍ଟ ତାଙ୍କୁ ପସନ୍ଦ ନାହିଁ କି ମାନେ ତାଙ୍କର ଯେଉଁଟା ଦରକାର ନଥିବ। କିନ୍ତୁ ମୁଁ ତାଙ୍କ ପାଇଁକା ତ ସବୁ ବର୍ଷ ଆଣେ ଟି ସାର୍ଟ। ଆଉ ଗୋଟେ ଯାହା ବି ହେଲେ ଗୋଟେ ଫଙ୍କସନ୍ ହେବ, ଆପଣଙ୍କର ବର୍ଥଡ଼େ ହଉ, ଆପଣଙ୍କର ହଉ, ନୂଆ ଡ୍ରେସ୍ ନ ପିନ୍ଧିଲେ ଭଲ ଲାଗିବନି, ତ ମୁଁ ସେଥିପାଇଁ ତାଙ୍କ ପାଇଁ ଆଣେ। ଆଉ ତାଙ୍କର ଦରକାର ସାମାନ ମୁଁ ତାଙ୍କୁ ଦେଇଦିଏ। ମାନେ ଏମିତି ନାହିଁ କି ତାଙ୍କୁ ଗୋଟେ ଏମିତି ପୁରା ବୋଝ ଭଳିଆ ଲାଗିବ କି ମୁଁ ମାନେ ଗିଫ୍ଟଟା ଲୋକର ୟୁଜ୍ରେ ଆସିଲେ ମାନେ ମୋତେ ମାନେ ଭଲ ଲାଗେ। ମୁଁ ତାଙ୍କୁ ଦେଇଥିଲି ତାଙ୍କର ମୁଁ ଆସିବା ପର ବର୍ଥଡ଼େରେ ମୁଁ ତାଙ୍କ ପାଇଁ କ'ଣ ଆଣିଥିଲି ବୋଧେ ଇଣ୍ଡିଆରୁ ରିଙ୍ଗ ନେଇ ଆସିଥିଲି ମୋର ଲାଷ୍ଟ ସାଲାରୀ ପଇସାରେ। ତ ସେଇଟା ପଣ୍ଡାଙ୍କ ପାଇଁ ଗିଫ୍ଟ ହେଇଥିଲା। ତ ସେଇଦିନ ମୁଁ ଜାଣିଲି ଯେ ତାଙ୍କୁ ବିଲକୁଲ ପସନ୍ଦ ନାହିଁ ଜୁଏଲାରୀ ପିନ୍ଧିବା। ମାନେ ପୁଅମାନେ ୟୁଜୁଆଲି ଚେନ୍ ପକାନ୍ତି, ନହେଲେ ମୁଦି ପିନ୍ଧନ୍ତି ହାତରେ। ତାଙ୍କୁ ବିଲକୁଲ ପସନ୍ଦ ନାହିଁ ଏସବୁ ଜିନିଷ ପିନ୍ଧିବା। ତ ମୁଁ ସେଥିପାଇଁ ତାଙ୍କୁ ଅଯଥା ଜିନିଷ ଦେବା ବନ୍ଦ କରିଦେଲି ଯେଉଁଟା ତାଙ୍କୁ ପସନ୍ଦ ନାହିଁ। ତ ତାଙ୍କୁ ମୁଁ ଦେଇଥିଲି ଏଇଟା ଗୋଟେ ହେଡ଼ଫୋନ୍ ତାଙ୍କୁ ଦେଇଥିଲି ତାଙ୍କର ଗିଟାର ପାଇଁକା। ଏଇଟା ୱାୟାରଲେସ୍ ଆଉ ସବୁ ପ୍ରକାର। ଏଇଟା ମୁଁ ତାରା ଭାଇଙ୍କ ସାଙ୍ଗେ ଯାଇ କିଣିଥିଲି। ତ ଏଇଟାକୁ ସେ ବହୁତ ଦିନ ୟୁଜ୍ କଲେ। ଏବେ ତାଙ୍କ ଅଫିସରୁ ତାଙ୍କୁ ଦୁଇଟା ମିଳିଯାଇଛି, ତ ଏଇଟା ମୁଁ ନେଇ ଆସିଛି ମୋ ପାଇଁକା, ମୋର ଦରକାର ପଡ଼ୁଛି ଯେତେବେଳେ। ତ ଆଉ ବି ମାନେ ତାଙ୍କୁ ମୁଁ ଦେଇଛି ଗୋଟେ ମସାଜର ଦେଇଥିଲି ଲାଷ୍ଟ କେବେ ଇରା ଯେତେବେଳେ 1.5 ବର୍ଷ 2 ବର୍ଷର ହେଇଥିଲା, ସେବେ ତାଙ୍କୁ ଦେଇଥିଲି ମସାଜର। ତାଙ୍କର ଗୋଟେ ବର୍ଥଡ଼େକୁ କି ଆନିଭର୍ସରୀକୁ ଏମିତି ତାଙ୍କୁ କିଛି ଗିଫ୍ଟ ଦେଇଥିଲି। ତାଙ୍କର ମାନେ ସବୁବେଳେ ଏମିତି ବସିକି କାମ କରୁଛନ୍ତି ନା, ତ ସେଇଟା ଗୋଟେ ବଢ଼ିଆ। ସେଇଟା ମୁଁ ପ୍ରାୟ କ'ଣ କରେ ନା, ମୋର ପାଦ ଫାଦ ସବୁ ବିନ୍ଧେ, ମୁଁ ପାଦ ତଳେ ରଖିଦିଏ ସେଇଟା ଏମିତି ମସାଜ। ମୁଁ କେବେ ଦେଖେଇବି ଆପଣଙ୍କୁ। ସେ ମସାଜରଟା ଗିଫ୍ଟ କରିଥିଲି। ତ ଏଇଥରକ ବି ମୁଁ ତାଙ୍କ ପାଇଁ ଅର୍ଡ଼ର କରିଛି, ବଟ୍ ମୁଁ ଟିକେ ଅର୍ଡ଼ର କରିବାରେ ଲେଟ୍ ହେଇଗଲି କି କ'ଣ, ପୁରା 7 ଦିନ ଦେଖାଉଛି ଆସିକି ଘରେ ପହଞ୍ଚିବା ପାଇଁ। ତାଙ୍କର ବୋଧେ ଆସିକି ସଣ୍ଡେ କି ମଣ୍ଡେ ଆସି ପହଞ୍ଚିବ। ତ ତାଙ୍କର ଟିକେ ଡ୍ରେସ୍ଟା ମୁଁ କିଣିକି ନେଇ ଆସିଛି, ତ ଡ୍ରେସ୍ ତାଙ୍କୁ ମିଳିଯିବ ତାଙ୍କର, ମାନେ କାଲି ହିଁ ତାଙ୍କୁ ଦେଇଦେବି ମୁଁ ଗିଫ୍ଟଟା, ଯେଉଁଟାକି ଆପଣମାନେ ଦେଖିବେ। ଆଉ ବାକି ଆଉ ଯାହା ମୁଁ ଗିଫ୍ଟ କରିଛି, ତାକୁ ମୁଁ କ'ଣ ଗିଫ୍ଟ କରିଛି ତାକୁ ବି ଆପଣଙ୍କୁ କହିବି, କାହିଁକିନା ମୁଁ ଏଇଥର ତାଙ୍କୁ ପଚାରିକି ଆଣିଛି। ମୁଁ ତାଙ୍କ ପାଇଁ ଯାହା ବି ଅର୍ଡ଼ର କରୁଥିଲି ସେ ମନା କଲେ, କହିଲେ ମୋର ଅଲରେଡ଼ି ଅଛି, ଆଉ ଆଣିବା ଦରକାର ନାହିଁ। ତାଙ୍କୁ ଅଫିସରୁ ମିଳୁଛି ଗୋଟେ ଫୋନ୍, ତ ମନା କଲେ କି ମୋର ଫୋନ୍ ଦରକାର ନାହିଁ। ତ ମୁଁ ଆଉ କିଛି ଜିନିଷ ଅର୍ଡ଼ର କରିଛି ଯେଉଁଟାକି ଆସିକି ପହଞ୍ଚିବ। ଆଉ ପଣ୍ଡା ବାବୁ ସେଦିନ ଯେହେତୁ ଯାଇଥିଲେ ସେ ଯେଉଁ ସାଙ୍ଗର ଛୁଆ ପାଇଁକା ଗିଫ୍ଟ କିଣିବା ପାଇଁକା, ତାଙ୍କୁ ଏପର୍ଯ୍ୟନ୍ତ ଦେଇନି। ମୁଁ ବି ତାକୁ ଦେଖେଇ ପାରୁନି ମାନେ ଏଥିରେ କି, କାହିଁକି ନା ଗିଫ୍ଟଟା ତାକୁ ଗୋଟେ କ'ଣ ଦେଖେଇବି। ଆଉ ସେଇ ସାଙ୍ଗ ମୋର ଦେଖନ୍ତି ଭିଡ଼ିଓ, ତ।
ତ ସେଇଥିପାଇଁକା ମୁଁ ଭିଡ଼ିଓ ଦେଖେଇ ପାରୁନି। ଆଉ ତ ମୁଁ ମୋ ପାଇଁକା ଯାହା ମୋତେ ପଣ୍ଡାବାବୁ କିଣି ଦେଇଛନ୍ତି, ମୁଁ ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ଆଉ ପଣ୍ଡା ବାବୁ ବର୍ଥଡେକୁ ଦେଇଥିଲେ ଘଣ୍ଟା, ତ ସେଇଥିପାଇଁକା ସେଇ ଏଥରକ ମୋତେ କହୁଥିଲେ ଫୋନ୍ ଦେବା ପାଇଁକା। ମୋର ଆଇଫୋନ୍ XR ଅଛି। ମୁଁ କହିଲି ମୋର ଫୋନ୍ ଦରକାର ନାହିଁ, ଇଏ ପ୍ରତିବର୍ଷ ଗୋଟେ ଗୋଟେ ନୂଆ ନୂଆ ଭର୍ସନ୍ ବାହାରୁଥିବ, ତୁମେ ନୂଆ ନୂଆ ଦେଉଥିବ, ମୋର କିଛି ଦରକାର ନାହିଁ। ଫୋନ୍ ହେଉଛି ଫୋନ୍, ମୋତେ ହେଉଛି ଫୋନ୍ ଦେବା ଦରକାର ନାହିଁ। ଆଉ କହିଲେ କି ଫୋନ୍ ନଥିଲେ ତୋର ତ ଆଉ ଗୋଟିଏ ଜିନିଷ ପସନ୍ଦ, ସେ ହେଉଛି ସୁନା, ତ ଚାଲିଯିବା ସୁନା ନେଇ ଆସିବା। ଆକ୍ଚୁଆଲି ଏମିତି କିଛି ପର୍ପସ୍ରେ ଯାଇନଥିଲୁ, ଯାଇଥିଲୁ ସେ ସାଙ୍ଗର ଛୁଆ ପାଇଁକା ଯାହା କିଣାକିଣି କରିବା ପାଇଁକା। ତ ସେଇଠୁ ହଁ ମୋତେ କହିଲେ ତମର ଯାହା ପସନ୍ଦ ହେଉଛି ଧର। ତ ମୁଁ କହିଲି କି ପସନ୍ଦ ତ ମୋତେ ବହୁତ ସାରା ଜିନିଷ ହେବ, ତମେ ଯେଉଁଟା ଦେବ ଦିଅ। ମୋତେ କହିଲେ କି ରାଣୀ ହାରଟା ଦେବି। ପଣ୍ଡା ବାବୁ କହିଲେ କି ମୁଁ ଏଇଠି ପୁରା ଲଣ୍ଡା ହେଇକି ଯିବି, ତେଣୁ କରିକି ରାଣୀ ହାର ନୁହଁ, ବାକି ଆଉ ଯାହା ବି ଦେଖ। ମୁଁ କହିଲି ଠିକ୍ ଅଛି, ଯାହା ପସନ୍ଦ ହେଉଛି ଦେଖ। ତ ସେ ଯାହା ସେ କିଣି ଦେଇଛନ୍ତି। ଆପଣଙ୍କୁ ଆଜି ମୁଁ ଯାହା ଦେଖିବି ସବୁ ହେଉଛି ପଣ୍ଡାବାବୁଙ୍କ ପସନ୍ଦ, ମୋର ବିଲକୁଲ ପସନ୍ଦ ନୁହଁ। କାହିଁକି ନା ତାଙ୍କୁ ଟିକେ ମଡ଼ର୍ଣ୍ଣ ଡିଜାଇନ୍ ପସନ୍ଦ, ମୋତେ ଟିକେ ଗାଉଁଲି ଟାଇପ୍ର ପସନ୍ଦ, ମାନେ ଯେମିତି ଇଏ ଜିନିଷ, ମାନେ ପୁରା କ'ଣ ପୁରୁଣା ଡିଜାଇନ୍ ଟାଇପ୍ର ମୋତେ ଟିକେ ପସନ୍ଦ। ତ ପଣ୍ଡାବାବୁଙ୍କୁ ଯେହେତୁ ନୂଆ ଡିଜାଇନ୍ ପସନ୍ଦ, ତ ତେଣୁ କରିକି ମୋତେ ଜିନିଷ ମିଳିଲେ ଗଲା ଭାଇ, ତାଙ୍କ ପସନ୍ଦ ମୋ ପସନ୍ଦ ହେବ, ମାନେ ଦୁଇ ଜଣ ତ ଏକା ନା। ମିଳିଛି ମୋତେ ଏଇ ଦୁଇଟା। ତ ଆପଣମାନେ ଗେସ୍ କରିକି ଜାଣିସାରିବେଣି କ'ଣ ଜିନିଷ ମୁଁ ଆପଣଙ୍କୁ କହୁଛି, କେଉଁ ଜିନିଷଟା ମୋତେ ମିଳିଛି। ତ ଏଥିରେ ଗୋଟେ ଜିନିଷ ଅଛି, ଏଥିରେ ଗୋଟେ ଜିନିଷ ଅଛି। ଏଇଟା ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ, ଏଇଟା ହେଉଛି ଆନିଭର୍ସରୀ, କି ଯାହା ବି ହେଇଥାଉ, ମୋତେ ତ ଦୁଇଟା ଜିନିଷ ମିଳିଗଲା। ତ ଏଇ ଦୁଇଟା ଦେଇଛନ୍ତି ପଣ୍ଡା ବାବୁ। ପଣ୍ଡା ବାବୁ ମୋତେ ଏଇଟା ହେଉଛି ଦ୍ୱିତୀୟ ନମ୍ବର ଚୁଡ଼ି, ଗୋଟେ ଦେଇଥିଲେ ବାହାଘରକୁ ଚୁଡ଼, ଆଉ ଏଇଟା ହେଉଛି ସେକେଣ୍ଡ ଚୁଡ଼ି। ଦେଖନ୍ତୁ ଡିଜାଇନ୍ କେମିତି ହେଇଛି ସାଙ୍ଗମାନେ, କେତେ ସୁନ୍ଦର ଡିଜାଇନ୍। ଯାହା ମୋ କ୍ୟାମେରାଟା ଗୋଟେ ଭଲ କ୍ୟାମେରାଟା ମୁଁ କିଣିଛି, ପଣ୍ଡା ବାବୁ କିଣି ଦେଇଛନ୍ତି, ସାଙ୍ଗେ ସାଙ୍ଗେ ଫୋକସ୍ କରିଦେଲା। ଏଇଟା ହେଉଛି ଡିଜାଇନ୍। ଏଇଟା ହେଉଛି ପୁରା ମାନେ କ'ଣ ସେ ଗୋଟେ କହିଲା ରୋଡ଼ିୟମ୍ ଫିନିଶ୍, ୟା ଉପରେ ହେଇଛି ରୋଡ଼ିୟମ୍ ଫିନିଶ୍। ଆଉ ଏଇଟା ହେଉଛି ଦୁଇ ପଟ ହେଉଛି ଏଇଟା 16 ଗ୍ରାମ, 16.21, ଏଇଟା ହେଉଛି 16.20, ତ 32 ଗ୍ରାମ, ତ 32 ପଏଣ୍ଟ ସମଥିଙ୍ଗ ଏଇଟା ମୋତେ ମିଳିଗଲା। 32.5 ପାଖାପାଖି ରହିବ। ଏଇ ଦୁଇଟା ମିଳିଲା। ଦେଖିଦିଅନ୍ତୁ, ଆଉ ଥରେ ମୁଁ ଦେଖେଇ ଦେଉଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି। କାଲିକି ଏଇଟା ମୁଁ ପିନ୍ଧିବି, ଆପଣମାନେ ଦେଖିବେ କେତେ ସୁନ୍ଦର ହେଇଛି ଡିଜାଇନ୍। ପ୍ଲିଜ୍ ସାଙ୍ଗମାନେ ମୋତେ କହିବେ ଏଇଟା ଆପଣଙ୍କୁ ପସନ୍ଦ ଆସିଲା କି ନା, କାହିଁକିନା ମୋତେ ଏଇଟା ସତ କହିବାକୁ ଗଲେ ଏତେଟା ପସନ୍ଦ ନାହିଁ। ମୋତେ ପୁରା ପୁରା ସୁନା ଦେଖାଉଥିବ, ପୁରା ଇଏ ଭଳିଆ। ପଣ୍ଡାବାବୁ କହିଲେ କି ସେମିତି ତ ଗୋଟେ ଚୂଡ଼ ଅଛି ପୁରା ସୁନାର, ଆଉ ଏଇଟା ଗୋଟେ ନୂଆ ଡିଜାଇନ୍, ଏଇଟା ଗୋଟେ ନେଇଯା। ତ ଏଇଟା ହେଉଛି ତାଙ୍କର ପସନ୍ଦ। ପ୍ରାଇସ୍ ମୁଁ ଆପଣଙ୍କୁ ଲାଷ୍ଟକୁ କହିବି, ଠିକ୍ ଅଛି। ଆଉ ଗୋଟେ ଦେଇଛନ୍ତି, ମୁଁ ଡରିଗଲି ଦେଖିକି। ଏଇଟା ମୋର ସାଇଜ୍ର ରିଙ୍ଗ ଭଗବାନ ବୋଧେ ଦୁନିଆରେ ତିଆରି କରିନାହାନ୍ତି। ମୋତେ କୌଣସି ରିଙ୍ଗ ମୋ ହାତକୁ ହେଉନି। ଏଇଟା ହିଁ ଗୋଟେ ମୁଁ ଆଣିଲି ଯେ, କିନ୍ତୁ ସେଇଟା ଦେଖନ୍ତୁ ଏମିତି ଏଇ ଆଙ୍ଗୁଠିକୁ ଠିକ୍ ହେଉଛି। ତ ଏଇଟା ହେଉଛି ତାଙ୍କୁ ପସନ୍ଦ ହେଲାନି, କିନ୍ତୁ ପସନ୍ଦ ହେଉନଥିଲା ଆକ୍ଚୁଆଲି। କିନ୍ତୁ ଯେହେତୁ ଆଉ କିଛି ସାଇଜ୍ର ନାହିଁ, ମୁଁ ତ ତେଣୁ ଗୋଟେ ବାଧ୍ୟ ହେଇକି ଏଇଟା ଆଣିଲି। କେମିତି ଲାଗୁଛି ଡିଜାଇନଟା ପ୍ଲିଜ୍ କହିବେ। ତ ଏଇଥିରେ ବେଶୀ ସୁନା ନାହିଁ, ଏଇଟା ପାଖାପାଖି 2.7, 2 ଗ୍ରାମ ଖଣ୍ଡେ ଅଛି ସୁନା, ବେଶୀ ସୁନା ନାହିଁ, କିନ୍ତୁ ସୁନ୍ଦର ଲାଗିଲା ମୋତେ, ମୁଁ ଏଇଥିପାଇଁ ଆଣିଲି। ତ ଏଇ ଦୁଇଟା ହେଉଛି ମୋର ଗିଫ୍ଟ। କେମିତି ଲାଗିଲା ପ୍ଲିଜ୍ କହିବେ। ଆଉ ଦୁଇଟା କହୁଛି ପଣ୍ଡା ବାବୁଙ୍କର ଇଏ, ଆଉ ତା ଦେହରେ ରହିଲା କୁଆଡ଼େ ଗଲା, ଗଳି ପଡ଼ିଲା। ତା ଦେହରେ ଆଉ ଗୋଟେ ଅଛି, ସେଇଟା ହେଉଛି ଯେଉଁ ସାଙ୍ଗ ଝିଅ ପାଇଁକା ମୁଁ କହିଦେଉଛି। ସେଥିରେ ଗୋଟେ ଲକେଟ୍ ଅଛି, ବେଶୀ କିଛି ନାହିଁ, ତ ସେଇଟା ଆଣିଛି ସେ ସାଙ୍ଗର ଗୋଟେ ସାଙ୍ଗ ପିଲା ପାଇଁକା। ତାଙ୍କ ଘରକୁ ଆମେ ଯାଇ ମାନେ ଯାଇପାରିନଥିଲୁ, ତ ତାଙ୍କ ପାଇଁ ନେଇ ଆସିଛୁ। ତ ଏଇତକ ହେଉଛି ଗିଫ୍ଟ। କେମିତି ଲାଗିଲା ସାଙ୍ଗମାନେ ପ୍ଲିଜ୍ କହିବେ। ଆଉ ହଁ, ପ୍ରାଇସ୍ ବହୁତ ଜଣ ପଚାରିବେ। ମୁଁ ସେଦିନ ଯେଉଁଦିନ ଯାଇଥିଲି ସେଦିନ ଥିଲା 62 ଥିଲା 24 ଗ୍ରାମକୁ। 62 ମାନେ କେତେ ରହୁଛି? ମୁଁ ଆଣିଲି 22 ଗ୍ରାମ ହେଉଛି 57ରେ। ତ ମୁଁ ଆପଣଙ୍କୁ ଗୁଗୁଲ୍ କରିକି କହିଦେଉଛି। Hey Siri, convert $62 to Indian rupees.
$62 is 4,647 Indian rupees and 71 paise.
ମାନେ ହେଉଛି 46,000 ଥିଲା ସେଦିନ ଏଠି ପ୍ରାଇସ୍। ମାନେ ଆମେ ଯାଇଥିଲୁ ମାନେ ସଣ୍ଡେ ଯାଇଥିଲୁ ନା, 46,000 ହେଉଛି ଥିଲା ଏଠି 24 କ୍ୟାରେଟକୁ। Hey Siri, convert $57 to Indian rupees.
$57 is 4,200.
42,000। କାହିଁ ବେକାରଟାରେ ସିରିକି ଆଉ କଷ୍ଟ ଦେବା। 42,000ରେ ମୁଁ ଆଣିଛି, କେତେ ଟଙ୍କାର ଆଣିଛି ମୁଁ ଟୋଟାଲ୍ ମୋର ପଡ଼ିଲା ଏଇଟା ଚୁଡ଼ି, ଲକେଟ୍ ଆଉ ରିଙ୍ଗ ସବୁ ମିଶେଇକି ପଡ଼ିଲା 2500, 2576, 2500, 2576, 2567 ଏମିତି ଆଉ କିଛି ପଡ଼ିଲା। ତ ତାକୁ ମୁଁ ଆସିକି ଘରେ ହିସାବ କରୁଥିଲି, ଲକ୍ଷେ 93 ପାଖାପାଖି ପଡ଼ିଛି। ଆଉ ଲକେଟ୍ ଆପଣ ମାନେ ଗେସ୍ କରିପାରୁଥିବେ, ପାଖାପାଖି ଗୋଟେ 1.5 ଗ୍ରାମ କି 2 ଗ୍ରାମର ହେଇଥିବ। ମୋତେ ଲାଗୁଛି 2 ଗ୍ରାମର, 1.93 ସମଥିଙ୍ଗ ଥିଲା। ତ ଏତକ ଟୋଟାଲ୍ ମିଶେଇକି ହେଉଛି 2500, ମାନେ 1,93,000। ଚୁଡ଼ି ତ ମୁଁ ଆପଣଙ୍କୁ କହିଲି କେତେ ଗ୍ରାମର। ତ ଏଇଆ ହେଉଛି ସାଙ୍ଗମାନେ, ଏସବୁ ଜିନିଷ ହେଉଛି ଆମର କିଣାକିଣି ହେଇଛି। ସେଥିପାଇଁକା ପଣ୍ଡା ବାବୁ କିଣେଇ ଦେଲେ ଏସବୁ ଜିନିଷ। ଆଉ କେମିତି ଲାଗିଲା ପ୍ଲିଜ୍ ସାଙ୍ଗମାନେ କହିବେ। ତ ଆଜିର ଭ୍ଲଗ୍ଟାକୁ ଏଇଠି ରଖିଦେଉଛି, କାହିଁକି ନା କାଲି ପାଇଁକା ସବୁ ଅଛି ପ୍ରିପାରେସନ୍। ଆଉ ମୋର ଗିଫ୍ଟଟା କାଲି, ମାନେ ମୁଁ ଯେଉଁଟା ପଣ୍ଡା ବାବୁଙ୍କୁ ଦେବା କଥା, ସେଇଟା ଟିକେ ଲେଟ୍ରେ ଆସି ପହଞ୍ଚିବ। ଯେଉଁଦିନ ଆସି ପହଞ୍ଚିବ, ମୁଁ ଆପଣଙ୍କୁ ଆଗ ଦେଖେଇବି, ତାଙ୍କର ରିଆକ୍ସନ୍ ବି ଦେଖେଇବି। ତ ଠିକ୍ ଅଛି, କେମିତି ଲାଗିଲା ମୋର ଆନିଭର୍ସରୀ ଗିଫ୍ଟ? ମୋର ହେଉଛି କାଲି ହେଉଛି ସିକ୍ସ ଆନିଭର୍ସରୀ, ମାନେ ଆନିଭର୍ସରୀ, 6 ବର୍ଷ ହେଇଯିବ ଆମ ବାହାଘରକୁ। ତ ମୋର ସିକ୍ସ ଆନିଭର୍ସରୀ ଗିଫ୍ଟ ଆଉ ମୋର ଭ୍ୟାଲେଣ୍ଟାଇନ୍ ଡେ ଗିଫ୍ଟ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖିଦେବା, ପୁଣି ଦେଖା ହେବା କାଲିକୁ। କାଲି ହେଉଛି ମୋର ଆନିଭର୍ସରୀ ଭିଡ଼ିଓ ଆସିଯିବ, ତ ସାଙ୍ଗମାନେ ଦେଖିବା ପାଇଁ ଜମା ବି ଭୁଲିବେନି। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିଦେବା, ପୁଣି ଦେଖା ହେବା କାଲିକୁ। Till then, bye bye, take care for health. Jay Jagannath.